ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଗୋଟେ ଗ୍ରୁପ୍ଟି ମୁଁ ଓପେନ୍ କରିଛି। ଡିସପ୍ଲେରେ ଶୋ କରୁଛି କି ମାଷ୍ଟର ବ୍ରେନ୍ ଆଇକ୍ୟୁ ନାମକ ଗୋଟେ ଟେଲିଗ୍ରାମ ଗ୍ରୁପ୍ଟି ଓପନ୍ ହେଇଛି। ଦେଖନ୍ତୁ ବନ୍ଧୁଗଣ, ଏଇ ଟେଲିଗ୍ରାମ ଗ୍ରୁପ୍ ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ ଆପଣଙ୍କୁ ଆଗକୁ ନେବା ପାଇଁ ଏବଂ ସମସ୍ତ ପ୍ରକାର ଇନଫର୍ମେସନ୍ ଆପଣମାନେ ଏଥିରେ ପାଇପାରିବେ, like job related update, education related update, PDF, notes, free of cost mock test ସବୁ ଆପଣମାନେ ପାଇପାରିବେ। ତ ଏଇ ଗ୍ରୁପ୍ରେ ନିହାତି ଭାବରେ ଜଏନ୍ ହୋଇଯାଆନ୍ତୁ। ତ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଆପଣ କ'ଣ କରିବେ ନା, ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ସେ ଗ୍ରୁପ୍ର ଲିଙ୍କ୍ ରହିଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ ହେଇପାରିବେ। ଯଦି ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ ହେଇପାରୁନାହାନ୍ତି, ଯଦି ବି କୌଣସି ବି ପ୍ରୋବ୍ଲେମ୍ ଶୋ କରୁଛି, ତାହେଲେ ଡେଫିନେଟଲି ଆପଣ କ'ଣ କରିବେ ନା, ନିଜର ଟେଲିଗ୍ରାମ ଆପ୍ଲିକେସନକୁ ଓପେନ୍ କରିବେ ଏବଂ ସର୍ଚ୍ଚ କରିଦେବେ ମାଷ୍ଟର ବ୍ରେନ୍ ଆଇକ୍ୟୁ। ଯେତେବେଳେ ଏଇ ତିନୋଟି ଟର୍ମକୁ ସର୍ଚ୍ଚ କରୁଛନ୍ତି, ଦେଖିବେ 7430ରୁ ଅଧିକା ଷ୍ଟୁଡେଣ୍ଟସ୍ ଥିବା ଗୋଟେ ଗ୍ରୁପ୍ଟେ ଆପଣମାନଙ୍କର ଓପେନ୍ ହେଇଯିବ ଏବଂ ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ, ଯାହାଦ୍ୱାରା କି ଏଇ ଟାଇପ୍ର ସମସ୍ତ ବେନିଫିଟ୍ ଆପଣମାନେ ଇଜିଲି ଆକ୍ସେସ୍ କରିପାରିବେ ଏବଂ ସମ୍ପୂର୍ଣ୍ଣ ରୂପରେ ମାଗଣାରେ। ଇଣ୍ଡିଆନ୍ ପଲିଟି, ଇଣ୍ଡିଆନ୍ ପଲିଟିର ପିଲେ ଆମେ MCQ ସିରିଜ୍କୁ ଷ୍ଟାର୍ଟ କରିବା। ଏଇଟା ହେଉଛି ପିଲେ MCQ series ବା ପଲିଟିର ପିଲେ କ୍ଲାସ୍ ନମ୍ବର 5 ଅଟେ। ପିଲେ, ବହୁତ ସାରା ଜିନିଷ ଆମେ କଭର୍ ଅପ୍ କରିବା ଏଇ ସିରିଜ୍ ମାଧ୍ୟମରେ। ବାସ୍ ତୁମମାନଙ୍କର ଭଲ ପାଇବା, ତୁମମାନଙ୍କର ସପୋର୍ଟ ଯେମିତିକା ଏଇ ଚ୍ୟାନେଲ୍ ପ୍ରତି ରହି ଆସିଛି, ସେମିତିକା ପିଲେ ସପୋର୍ଟ କରିବେ। କେହି ବି ଟିକିଏ ବି ପିଲେ ଊଣା କରିବେନି ଆପଣମାନଙ୍କର ଭଲ ପାଇବା ଦେବା ପାଇଁ। କ'ଣ କ'ଣ ପିଲେ ଟପିକ୍ କଭର୍ ଅପ୍ କରାଯିବ ଦେଖନ୍ତୁ। ସମ୍ପୂର୍ଣ୍ଣ ରୂପରେ ପେଡ଼୍ ଫିଚର୍ସ ବା ପେଡ଼୍ ଗ୍ରୁପ୍ର ଯାହା ବି ସବୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିଥିଲା, ଇମ୍ପୋର୍ଟାଣ୍ଟ ଟପିକ୍ ରହିଥିଲା, ସେସବୁକୁ ମୁଁ ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରିବି, କିନ୍ତୁ ଏହାର ଫାଇଦା ଆପଣମାନେ ଉଠାଇବେ। ଠିକ୍ ଅଛି? ତ ଟପିକ୍ କଭର୍ କ'ଣ କ'ଣ କରାଯିବ ଏଇଠି ଦେଖନ୍ତୁ। ଆଜିର ଡେ ୱାନ୍ରେ କଭର୍ ଅପ୍ କରାଯିବ କନଷ୍ଟିଟ୍ୟୁସନାଲ୍ ଡେଭଲପମେଣ୍ଟ। ଠିକ୍ ଅଛି? ଏବଂ ସବୁ ଟପିକ୍ରୁ ମୁଁ 15ଟି ଲେଖାଏଁ ପିଲେ କୋଶ୍ଚିନ୍କୁ କଭର୍ ଅପ୍ କରିବି। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରୁ 15ଟି, ଏଥିରୁ ପିଲେ 15ଟି। ଠିକ୍ ଅଛି? ଆଉ ଯଦି ଆପଣମାନେ ଡିଟେଲ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ପୁରା ବେସିକ୍ ଟୁ ପଲିଟି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡେଫିନେଟଲି ଆମ ଆପ୍ଲିକେସନରେ କ୍ଲାସ୍ ପାଇପାରିବେ। ଯେଉଁଠି ଆପଣ ଏଇ ଜାଗାରେ 15ଟି କୋଶ୍ଚିନ୍ ପାଉଛନ୍ତି, ସେ ଜାଗାରେ ଆପଣ 150ରୁ ଉର୍ଦ୍ଧ୍ୱ କୋଶ୍ଚିନ୍ ପାଇପାରିବେ। ଠିକ୍ ଅଛି? ଯେଉଁଠି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରୁ 15ଟି କୋଶ୍ଚିନ୍ ପାଉଛନ୍ତି, ସେଠି ଆପଣମାନେ 200ରୁ ଅଧିକା କୋଶ୍ଚିନ୍ ପାଇପାରିବେ। ଇଏ ହେଉଛି ଆମର ପେଡ଼୍ ଫିଚର୍ସର ବେନିଫିଟ୍। ବୁଝିହେଲା? ତ ଏବେ ଚାଲନ୍ତୁ ଆମେ ଡାଇରେକ୍ଟଲି ଷ୍ଟାର୍ଟ କରିବା ଆମର ଫାଷ୍ଟ କୋଶ୍ଚିନ୍କୁ। ଆଜିକା ସେସନ୍ର କ'ଣ ରହିଛି ଦେଖନ୍ତୁ। ଫାଷ୍ଟ କୋଶ୍ଚିନ୍ ମୋର ରହିଛି, which of the following exercised the most profound influence in framing the Indian Constitution? British Constitution, US Constitution, Irish Constitution, option ଡିରେ ରହିଛି GOI ବା Government of India Act 1935। କୋଶ୍ଚିନ୍ଟିକୁ ପିଲେ ଆରାମସେ ପଢ଼ନ୍ତୁ। କୋଶ୍ଚିନ୍ରେ ମୋତେ କହିଛି, which of the following exercised the most profound influence in framing the Indian Constitution? ମାନେ ଆମର ଯେଉଁ ପିଲେ ଭାରତୀୟ ସମ୍ବିଧାନ ଯେଉଁ ଗଢ଼ା ହେଲା, ଭାରତର ଯେଉଁ ସମ୍ବିଧାନ ଗଢ଼ା ହେଲା ପିଲେ, ତା ପଛରେ ପିଲେ କାହାର ଅଧିକା ହାତ ରହିଛି ଏବଂ ଆମେ କହିପାରିବା ପିଲେ କେଉଁଠୁ ଅଧିକା ବରୋଡ଼ ଆସିଛି, ମାନେ ଫିଚର୍ସ ଗୁଡ଼ିକ ଆମ କନଷ୍ଟିଟ୍ୟୁସନ୍ ଆସିଛି। ତ ଡେଫିନେଟଲି ତୁମେମାନେ କହିପାରିବ ପିଲେ ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆସିଛି। ଠିକ୍ ଅଛି? ବା ୟୁକେରୁ ଆସିଛି ପିଲେ। କୋଶ୍ଚିନ୍ ନମ୍ବର 2କୁ ପିଲେ ଯିବା। The first attempt to introduce a representative and a popular element in the governance of India was made through. ଦେଖନ୍ତୁ, କୋଶ୍ଚିନ୍ ଆପଣମାନଙ୍କୁ କ'ଣ କହିଛି? The first attempt to introduce a representative and a popular element in the governance of India was made through Indian Council Act 1861, Indian Council Act 1890, 1892, ତାପରେ Indian Council Act 1909, ତାପରେ କହିଛି Government of India Act 1990। ତ ପିଲେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ଏହାର ସଠିକ୍ ଆନ୍ସର ଅପସନ୍ ଡି ଆସିବ, Government of India Act 1990। Next କ୍ୱେଶ୍ଚିନ୍କୁ ଯିବା। Which of the following act introduce communal electorate in India? ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ମୁଁ ଆପଣମାନଙ୍କୁ ଏସବୁ ବୁଝେଇଛି। ଏସବୁର ପିଲେ ଥିଓରି କ୍ଲାସ୍ ମଧ୍ୟ ଆପଣମାନଙ୍କ ନିମନ୍ତେ ମୁଁ ଆଭେଲେବୁଲ୍ ରଖିଛି ସମ୍ପୂର୍ଣ୍ଣ ରୂପରେ ଫ୍ରି ଅଫ୍ କଷ୍ଟ। ଆପଣ ପଲିଟିର ପ୍ଲେଲିଷ୍ଟକୁ ଯିବେ, ସେଠି ଆପଣଙ୍କୁ ଥିଓରି କ୍ଲାସ୍ ମିଳିବା ସହିତ ଆପଣମାନଙ୍କୁ MCQ class ମଧ୍ୟ ମିଳିଯିବ। ଠିକ୍ ଅଛି?
ତ which of the following act introduce communal electorate in India? Indian Council Act 1861, Indian Council Act 1892, Indian Council Act 1909, Government of India Act 1990. ଦେଖନ୍ତୁ, କମ୍ୟୁନାଲ ଇଲେକ୍ଟୋରେଟ୍ କଥା ଆମର କେଉଁ ଆକ୍ଟରେ କୁହାଯାଇଥିଲା ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909, ଯେଉଁଟାକୁ ଆମେ କ'ଣ କହୁଛେ? ମର୍ଲେ ମିଣ୍ଟୋ ରିଫର୍ମ ଆକ୍ଟ ବୋଲିକା କହୁଛେ। ପୃଥକ ନିର୍ବାଚନ ମଣ୍ଡଳୀ କରାଯିବ, ହିନ୍ଦୁମାନଙ୍କ ପାଇଁ ଅଲଗା, ମୁସଲମାନମାନଙ୍କ ପାଇଁ ଅଲଗା, ନା ନାହିଁ? ତ କୋଶ୍ଚିନ୍ ନମ୍ବର 4 ପିଲେ ଦେଇଛି ଦେଖନ୍ତୁ, by virtue of which act dyarchy was introduce in India? ତ ପିଲେ, କେଉଁ ଆକ୍ଟ ଜରିଆରେ ଡାଇରିଚିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ବହୁତ ହି ସୁନ୍ଦର କୋଶ୍ଚିନ୍ ପିଲେ ଏଇଟା ଏବଂ ଏଇ କୋଶ୍ଚିନ୍ ବହୁତ ସାରା ଏକ୍ଜାମ୍ରେ ପିଲେ କୋଶ୍ଚିନ୍ ଆସୁଛି ଏଇ କୋଶ୍ଚିନ୍ଟା ପର୍ଟିକୁଲାରଲି, ଠିକ୍ ଅଛି, କି ଡାଇରିଚି କେଉଁ ଆକ୍ଟ ଜରିଆରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ତ ମନେ ରଖିବେ, Government of India Act 1990 ଦ୍ୱାରା ଡାଇରିଚିକୁ ପିଲେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Next question, the instrument of instruction contained in the Government of India in the Act 1935 has been incorporated in the Constitution of India in the year 1950 as? Question number 5 ପିଲେ, ଫଣ୍ଡାମେଣ୍ଟାଲ ରାଇଟ୍, ତାପରେ ଦେଇଛି DPSP, ତାପରେ ଦେଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ତାପରେ ଦେଇଛି ପିଲେ ଏମର୍ଜେନ୍ସି ପ୍ରୋଭିଜନ୍। ତ ଏହାର ସଠିକ୍ ଆନ୍ସର୍ ଆସିବ ପିଲେ ଏମର୍ଜେନ୍ସି ପ୍ରୋଭିଜନ୍। ଦେଖନ୍ତୁ, କୋଶ୍ଚିନ୍ରେ କହିଛି the instrument of instruction contained in the Government of India Act in the Act 1935 has been incorporated in the Constitution of India in the year 1950 as emergency provision. Next question, the Government of India Act 1935 was based on? ପିଲେ, ଏହାର ଆନ୍ସର୍ କ'ଣ ଆସିବ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ଟା କାହା ଉପରେ ପିଲେ ବେସ୍ଡ ଥିଲା, ଏଇଟା ଆମକୁ ପଚାରିଛି। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍କୁ ପଢ଼ିଲେ ସମସ୍ତେ, ତାପରେ ଅପସନ୍କୁ ପିଲେ ଦେଖନ୍ତୁ। The principle of a federation and a parliamentary system 1935ଟା ହେଲା the principle of a federation and a parliamentary system. Option ବିରେ ଦେଇଛି the principle of a succession of the British Indian province. ତାପରେ ଅପସନ୍ ସିରେ ଦେଇଛି acceptance of the idea of the Constituent Assembly to draft a constitution. ତ ଏହାର ସଠିକ୍ ଆନ୍ସର୍ ପିଲା ଆସିଯାଉଛି ଅପସନ୍ ଏ, ଯେଉଁଟାକି the principle of a federation and a parliamentary system. ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ର ଯେଉଁ ବେଷ୍ଟ ରହିଥିଲା ତାର, ଠିକ୍ ଅଛି। କୋଶ୍ଚିନ୍ ନମ୍ବର 7କୁ ପିଲେ ଯିବା। The monopoly of Indian trade of the East India Company was abolished by the monopoly of Indian trade of the East India Company was abolished by the? Question number 7 ପିଲେ, Regulating Act 1773, Charter Act 1813, ତାପରେ Charter Act 1833, Government of India Act 1858. Question number 7, ତ ଏହାର ସଠିକ୍ ଆନ୍ସର୍ ଆସିଯିବ ପିଲେ ଚାର୍ଟର ଆକ୍ଟ 1813। ପିଲେ, ମୁଁ ସବୁ ଜିନିଷ ପଢ଼େଇଛି ତୁମମାନଙ୍କୁ କି ଚାର୍ଟର ଆକ୍ଟ 1813 କ'ଣ, ଚାର୍ଟର ଆକ୍ଟ 1833 କ'ଣ, Government of India Act 1858 କ'ଣ, ରେଗୁଲେଟିଂ ଆକ୍ଟ 1773 କ'ଣ, ପିଲେ ସବୁ ପଢ଼େଇଛି। ୟାକୁ ତୁମେମାନେ ହିଷ୍ଟ୍ରିର ପ୍ଲେ ଲିଷ୍ଟରୁ ପିଲେ ପାଇପାରିବ, ଠିକ୍ ଅଛି? ବୁଝିପାରିଲ ପିଲେ? ଏସବୁ ତୁମେ ହିଷ୍ଟ୍ରିର ପ୍ଲେ ଲିଷ୍ଟରୁ ପାଇପାରିବ। ହିଷ୍ଟ୍ରିର ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିଦେବ। ସବୁ ପଢ଼େଇଛି, ପୁରା ପୁରା କମ୍ପ୍ଲିଟ୍ ହିଷ୍ଟ୍ରି ପିଲେ ପଢ଼େଇଛି। Which reference to the colonial period on India the trade monopoly of the East India Company was ended by? ତ ଏଇଟା ବହୁତ ସୁନ୍ଦର କୋଶ୍ଚିନ୍ ପିଲେ ଦେଇଛି। ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ମନୋପଲି ରହିଲା, ସେଇଟା କେବେ ଏଣ୍ଡ ହେଇଥିଲା? ସେଇଟା ହେଇଥିଲା ପିଲେ ଚାର୍ଟର ଆକ୍ଟ 1813, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍କୁ ଯିବା। Two independent state of India and Pakistan were created by? ପିଲେ, ଆମର ଯଦି ଆମେ ଦେଖିବା, ପୂର୍ବରୁ ଭାରତ ପିଲେ ଗୋଟିଏ ଥିଲା ନା ନାହିଁ? କିନ୍ତୁ ଭାରତ ଆଉ ପାକିସ୍ତାନ ପିଲେ ଅଲଗା ହେଇଗଲା ଏବଂ ତା ଭିତରେ ପିଲେ ରେଡ଼କ୍ଲିଫ୍ ଲାଇନ୍ ଆସିଯାଉଛି। କିନ୍ତୁ ଏଇଟା ପିଲେ କେଉଁ କମିଶନ ବା କାହାର ପ୍ରସ୍ତାବରେ ପିଲେ ହେଇଥିଲା? ଯେଉଁଟାକି 1946ର କ୍ୟାବିନେଟ୍ ମିଶନ ପ୍ଲାନ୍ ଅନୁସାରେ। କାହା ଅନୁସାରେ ପିଲେ? 1946 ମସିହାର ଯେଉଁ କ୍ୟାବିନେଟ୍ ମିଶନ ରହିଥିଲା, ତା ପ୍ଲାନ୍ ଅନୁସାରେ ପିଲେ ହେଇଥିଲା। Next question, the first definite step to provide parliamentary control over East India Company was taken by? Regulating Act 1773, The Pitt's India Act 1784, Charter Act 1793, Charter Act 1813। ତ ଏହାର ସଠିକ୍ ଆନ୍ସର୍ ପିଲା ଆସିଯାଉଛି ରେଗୁଲେଟିଂ ଆକ୍ଟ 1773। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। The Montagu Chelmsford Reform formed the basis of। ତ ପିଲେ, ତୁମେ ଜାଣିଛ କି ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ପିଲା ଆମେ ଯେଉଁ କହୁଛେ, ସେଇଟା ହେଉଛି ଆମର ପିଲେ Government of India Act 1990। Morley Minto କଥା କହିଲେ ଆମେ 1909କୁ ବୁଝିବା ପିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Through which one of the following were commercial activities of the East India Company finally put to an end? ପିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ କମର୍ସିଆଲ ଆକ୍ଟିଭିଟିଜ୍ ରହିଥିଲା, ତ ସେଇଟା କେବେ ଏଣ୍ଡ ହେଇଯାଇଥିଲା ପିଲେ? ତ ସେଇଟା ଏଣ୍ଡ ହେଇଯାଇଥିଲା ପିଲେ 1833। 1833 ମନୋପୋଲିଟା ପିଲେ ଏଣ୍ଡ ହେଇଯାଇଥିଲା ଚାର୍ଟର ଆକ୍ଟ 1813ରେ। ତାପରେ ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Which of the following vested the Secretary of State for India with the supreme control over the Government of India? ପିଲେ, ମୁଁ ତୁମମାନଙ୍କୁ କହିଛି, ବହୁତ ହି ସୁନ୍ଦର ଭାବରେ ପିଲେ ବୁଝେଇଛି କି ଆମର Government of India Act 1858 ତଥା ପିଲେ ୟାକୁ କ'ଣ କୁହାଯାଏ? ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାନାମା। କ'ଣ କରାଯିବ ନା ଗୋଟେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଯାହାକି ଇଣ୍ଡିଆ ପାଇଁ ରହିବେ ଏବଂ ଇଏ ଯାଇକି କେଉଁଠି ବସିବେ? ଲଣ୍ଡନରେ ବସିବେ। ଏବଂ ଭାଇସରୟ ଏବଂ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଭିତରେ ବୁଝାମଣା ହେବ ଏବଂ ଆମର ଯେଉଁ ଭାରତରେ ଇଂରେଜମାନଙ୍କର ଶାସନ କ'ଣ ଚାଲିଛି, କିଭଳି ଭାବରେ ଇଫେକ୍ଟିଭ ରହୁଛି, ଲୋକମାନେ କ'ଣ ସବୁ ସୁବିଧା ସୁଯୋଗ ପାଉଛନ୍ତି, କ'ଣ ହଇରାଣ ହେଉଛନ୍ତି, ଏକଥା ସବୁ ରାଣୀଙ୍କୁ ଜଣେଇବେ। କିନ୍ତୁ ବାସ୍ତବରେ ସେମାନେ ସଲାସୁତୁରା ହେଇକି ଆମର ଯେଉଁ Secretary of State for India ତା ସହିତ ଭାଇସରୟ, ତ ଇଏ ନିଜ ଭିତରେ ସବୁ ଆପୋଷ ବୁଝାମଣା କଲେ ଏବଂ ମହାରାଣୀ ଭିକ୍ଟୋରିଆଙ୍କୁ କିଛି ବି ଜଣେଇଲେ ନାହିଁ। ଠିକ୍ ଅଛି, ଯାହା ବି ରାଣୀ ପଚାରନ୍ତି, ସେ କୁହନ୍ତି କି ହଁ, ସବୁ ଠିକ୍ଠାକ୍ ଚାଲିଛି। କିନ୍ତୁ ଭାରତରେ ଲୋକମାନେ କିଭଳି ଭାବରେ ଅତ୍ୟାଚାର ସହୁଥିଲେ, ତୁମେ ବହୁତ ଭଲ ଭାବରେ ପିଲେ ଜାଣିଥିବ। Dyarchy was a first introduce under। ଦେଖ ପିଲେ, ବହୁତ ହି ସୁନ୍ଦର କୋଶ୍ଚିନ୍ ଏବଂ ବହୁତ ଥର ମଧ୍ୟ ଏ କୋଶ୍ଚିନ୍ ତୁମମାନଙ୍କୁ ମିଳିବ। ଡାଇରେଚି ଏଇଟା ଆମର ମଣ୍ଟଫୋର୍ଡ ରିଫର୍ମ। ଠିକ୍ ଅଛି, ତାଙ୍କ ମଣ୍ଟଫୋର୍ଡ ରିଫର୍ମ ପ୍ରଥମେ ହିଁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଡାଇରେଚିକୁ, ମଣ୍ଟଫୋର୍ଡ ରିଫର୍ମ। Next question, question number 15 ପିଲେ ଦେଖନ୍ତୁ, ଆରାମସେ ଆପଣମାନେ ଦେଖିବେ। Which of the following were the main feature of the Government of India Act 1919? ଦେଖ ପିଲେ, 1919 ମସିହାର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ରହିଛି, ତାର ମେନ୍ ଫିଚର୍ସ କ'ଣ ଥିଲା? ଠିକ୍ ଅଛି। ଆଚ୍ଛା ଦେଖନ୍ତୁ, ଅପସନ୍ ୱାନ୍ରେ ଦେଇଛି ବା ଷ୍ଟେଟମେଣ୍ଟ ୱାନ୍ରେ ଦେଇଛି ଇଣ୍ଟ୍ରୋଡକ୍ସନ୍ ଅଫ୍ ସେପାରେଟ୍ ଇଲେକ୍ଟୋରେଟ୍। ବୋଲେ ଆମେ ଜାଣିଛେ ସେପାରେଟ୍ ଇଲେକ୍ଟୋରେଟ୍ କଥା ଆମକୁ କିଏ କହିଥିଲା? 1909ର ମର୍ଲେ ମିଣ୍ଟୋ କହିଥିଲା, ନା କି 1919 କହିଥିଲା। କିଏ କହିଥିଲା ରେ? 1909ର ମର୍ଲେ ମିଣ୍ଟୋ କହିଥିଲା। ସେମିତିକା ନମ୍ବର 2 ଦେଖନ୍ତୁ, Devolution of legislative authority by the centre, ଏଇଟା କହିଛି। ତାପରେ ପିଲେ ଦେଇଛି ଆମର ଷ୍ଟେଟମେଣ୍ଟ ଥ୍ରୀରେ expansion and reconstitution of central and provincial legislature। ଠିକ୍ ଅଛି। ତ ପିଲେ ଦେଖ, ଅପସନ୍ ଯେଉଁ ଅପସନ୍ ମୋତେ ପିଲେ ଷ୍ଟେଟମେଣ୍ଟ ଟୁ ଆଉ ଷ୍ଟେଟମେଣ୍ଟ ଥ୍ରୀ ପିଲେ ଠିକ୍ ଅଛି, ଷ୍ଟେଟମେଣ୍ଟ ୱାନ୍ ପିଲେ ଭୁଲ ଅଛି। ଏଥିପାଇଁ କି ସେଇଟା ଆମକୁ ସେପାରେଟ୍ ଇଲେକ୍ଟୋରେଟ୍ କଥା କହିଛି। ସେପାରେଟ୍ ଇଲେକ୍ଟୋରେଟ୍ ପିଲେ କେଉଁଠି ଆସିବ? ଯେଉଁଟାକି ଆମର ମର୍ଲେ ମିଣ୍ଟୋରେ ଆସିବ। ତ ଟୁ ଆଉ ଥ୍ରୀ ହେଇଯିବ ପିଲେ ସଠିକ୍ ଆନ୍ସର୍। ତ ପିଲେ, 15ଟି କୋଶ୍ଚିନ୍ ସରିଯାଇଛି, କାରଣ ପ୍ରତ୍ୟେକ ସେକ୍ସନରୁ 15ଟି କୋଶ୍ଚିନ୍ ଆମେ ଆଲୋଚନା କରିବା, ଯାହା ବି ସବୁ କଭର୍ କରିବା। ଏବଂ ଗୋଟେ କୋଶ୍ଚିନ୍ ପିଲେ ମୁଁ ତୁମମାନଙ୍କ ପାଇଁ ହୋମୱାର୍କ ରଖିଛି। ଏହାର ଆନ୍ସର୍ ପିଲେ ତୁମେମାନେ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। By virtue of which act dyarchy was introduced in India? ଠିକ୍ ଅଛି, କେଉଁ ଆକ୍ଟ ଜରିଆରେ ପିଲେ ଡାଇରେଚିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ତ ଏହାର ଆନ୍ସର୍ ପିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଏହାର ସ୍କ୍ରିନସଟ୍ ସମସ୍ତେ ପିଲେ ନେଇଯାଅ। ତା ସହିତ ପିଲେ, ଯଦି ତୁମେମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବ, ଯାହାଦ୍ୱାରା କି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ସେସନ୍ ପିଲେ ତୁମମାନଙ୍କୁ ମିଳିପାରିବ। ଠିକ୍ ଅଛି ପିଲେ, ଏବଂ ଯଦି ତୁମେମାନେ ଆମ ସିଟି ଏଣ୍ଟ୍ରାନ୍ସ ପାଇଁ ପେଡ଼୍ ବ୍ୟାଚ୍ ପିଲେ ନେବା ପାଇଁ ଚାହୁଁଛ, ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ପେଡ଼୍ ବ୍ୟାଚ୍ ନେବା ପାଇଁ ଚାହୁଁଛ, ତ ଡେଫିନେଟଲି ପିଲେ ପେଡ଼୍ ବ୍ୟାଚ୍ ନେଇପାରିବ। ସିଟି ପାଇଁ ପିଲେ ଚାର୍ଜେସ୍ ରହିଛି 112 ଟଙ୍କା, ବିଇଡ଼ି ପାଇଁ ପିଲେ ଚାର୍ଜେସ୍ ରହିଛି 299 ଟଙ୍କା। ଠିକ୍ ଅଛି ପିଲେ, ବହୁତ ବହୁତ ଧନ୍ୟବାଦ। ଯଦି ପେଡ଼୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛ, ଏ ନମ୍ବରରେ ମେସେଜ୍ କରିବ। ନମ୍ବରଟି ହେଉଛି 9861 982155। ଏଥିରେ ପିଲେ ହ୍ୱାଟ୍ସଅପ୍ ରହିଛି, ମେସେଜ୍ କରିବ, ମୁଁ ତୁମମାନଙ୍କୁ ପିଲେ ଡିଟେଲ୍ସ ବୁଝେଇଦେବି 1ରୁ 2 ମିନିଟ୍ ଭିତରେ ତୁମେମାନେ କିଭଳି ଭାବରେ ପେଡ଼୍ ବ୍ୟାଚ୍ରେ ଜଏନ୍ କରିବ। ଜୟ ହିନ୍ଦ ପିଲେ, ଜୟ ଜଗନ୍ନାଥ, ଜୟ ଭାରତ।